ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଗୁରୁବାର, ତ ସକାଳୁ ମୁଁ ଡାଲମା ଅରୁଆ ଭାତ କରିସାରିଲିଣି। ଆଉ ମୋ ଝିଅ ସେପଟେ ତା କାମ କରୁଛି। କ'ଣ କରୁଛି କହିଦେ ଟିକେ, କ'ଣ କରୁଛୁ? କ'ଣ କରୁଛୁ? ପାଣି ଢାଳୁଛି। ମୁଁ ଏଠି ଆଳୁ କାଟିବି। ତ ପରିବା କାଟି ଦେଇଛି, ଡାଲମା ହେଇଗଲାଣି। ବା ଆଳୁ ଭାଜିବି, ଟମାଟୋ ଭାଜିବି, ବଡ଼ି ଟିକେ ଭାଜିଦେବା ଭଲ ତେଲରେ, ବିନା ପିଆଜ ରସୁଣ। ତ ପଖାଳ ଥିଲା, ଭାବୁଛି ଖାଇଦେବି। କାହିଁକିନା ଚାଉଳ, ଅରୁଆ ଚାଉଳ ଅଳ୍ପ ଥିଲା, ବସେଇଦେଲି, ତାଙ୍କର ହେଇଯିବ ଭାତ ଡାଲମା। ମୋର ଆଳୁ ଭାଜିଦେବି, ଟମାଟୋ, ଖାଇବା ଆଉ ଖାଇକି। ଏଇଟା ଆଳୁଟା ହେଇ ଆସିଲାଣି। ଏଠି ବାଇଗଣ କାଟି ଦେଇଛି, ଶୁଖିଲା ଲଙ୍କା। ଏଠି ଆମର ରହିଲା ଆଳୁ ଫାଳି ଫାଳି ଭଜା। ମୁଁ ଏଠି ଲଙ୍କା ଦେଇକି ଆଉ ଭାଜିବି, ସେ ଲଙ୍କା ଖାଇବେନି ବାପ ଝିଅ। ଏଠି ଆମର ତ ଡାଲମା ରହିଲା। ଆଉ ତା ନାଡ଼ି ପୋଡ଼ିକି ଡାଲମା। ଆମର ଲିଙ୍ଗରାଜ ମନ୍ଦିର ଆଡ଼େ ନାଡ଼ି ମିଳେ, ଅବଢ଼ାରେ ପଡ଼େ। ତ ଭାଜୁଛି। ମାନେ ଆମର ଏବେ ପଖାଳ ଖାଉଛି। ଟମାଟୋ ବଡ଼ି ଛେଚି ଦେଇଛି, ଶୁଖିଲା ଲଙ୍କା, ଲୁଣ। ଆଉ ଏଠି ରହିଲା ଆମର ଆଳୁ ଭଜା, ସବୁ ବିନା ପିଆଜ ରସୁଣ। ତ ଏବେ ଖାଇବା। ଏଇଟା ଟମାଟୋ ବଡ଼ିଟାକୁ ଚକୁଡ଼ି ଦେଲେ ପଖାଳ ଉଠିଯିବ। ଟିକେ କ'ଣ ଖାଉଛୁ ମା? ତ ହେଇଗଲା ଖାଇବା, ମୁଁ ଖାଉଛି। ରହିଲା ଟମାଟୋ, ବଡ଼ି, ଲଙ୍କା, ଲୁଣ ଭାଜି ଦେଇଛି ସବୁ। ଏଠି ରହିଲା ଆଳୁ ଭଜା। ଝିଅ ସବୁ କାଢ଼ିକି ଢାଳିକି ଯାଇଛି। ଏଇଟା ପଖାଳ, ବାସି ପଖାଳ। ଖଟା ଅଛି। ବଢ଼ିଆ ହେଇଛି ବାସି ପଖାଳ।